ମୂଳା ପତ୍ରକୁ ଫୋପାଡ଼ି ଦେଉଛନ୍ତି କି? ଚାଲନ୍ତୁ, ଆଜି ମୂଳାର ଗୋଟେ ନୂଆ ରେସିପି କରି ଦେଖିବି। ମୂଳାରେ ଆମେ ପରଠା ବନେଇବା, ତା ପତ୍ରରେ ବି ପରଠା କରିବା। ଆକୁ ଆଗ ପତ୍ରଟାକୁ ବାଛି ଦେଇକି ଆମେ ଧୋଇ ନେଇକି କାଟି ନେଇ ଆସିବା। ତାପରେ ମୂଳାକୁ ଗ୍ରେଟ୍ କରିକି ପୁର ଦେବା। ଏଇଟାକୁ ଅଟା ଚକଟିବା। ଦେଖ, ଆଜି ବଢ଼ିଆ ପରଟା ବନେଇବା। ବହୁତ ଭିଟାମିନ୍ ଫାଇବର ଥାଏ ମୂଳାରେ। ଆପଣମାନେ ପତ୍ର ଫୋପାଡ଼ନ୍ତୁନି, ପତ୍ରରେ ବହୁତ ଭିଟାମିନ୍ ଥାଏ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏ ପରଟା ରେସିପି କରି ଦେଖେଇବି ପତ୍ରରେ। ଚାଲନ୍ତୁ, ଆଗ ଆକୁ ଧୋଇକି ନେଇ ଆସିବା। ଦେଖନ୍ତୁ, ଏଇ ଶିରା ଗୁଡ଼ା ନେବେନି। ଶିରା ନେଲେ ପରଟାଟି ଭଲ ଲାଗିବନି। କେବଳ ଏମିତି ପତ୍ର ନେବେ। ପତ୍ରକୁ ମୁଁ ଧୋଇକି ନେଇଗଲି। ତାକୁ ଚାଲନ୍ତୁ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ପୁରା ଚୁନ ଚୁନିକି କାଟିବେ। ଚୁନ ଚୁନି କାଟିବା ଦ୍ୱାରା ଆମର ଅଟା ଦେହରେ ମିଶିଯିବ। ଏଇଟା ଚୁନ ଚୁନି କଟା ହେଇଗଲା। ଏବେ କ'ଣ କରିବା? ଅଟା ଟିକେ ଜୁଆଣି ଟିକେ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ତାପରେ ତେଲ ଦେଇଦେବା, ରିଫାଇନ୍ ତେଲ। ତାକୁ ଟିକେ ମିକ୍ସ କରିକି ତାପରେ ମୂଳା ପତ୍ର ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ମିକ୍ସ କରିଦେଇକି ତା ଦେହରେ ଆମେ ଅଳ୍ପ ଅଳ୍ପ ପାଣି ଦେବା। ତାକୁ ଭଲ ସଫ୍ଟରେ ଗୁଳା କରିଦେବା। ମୂଳା ପତ୍ରରୁ ପାଣି ବାହାରିବ, ତେଣୁକରି ଦେଖିକି ପାଣି ଦେବେ। ଆପଣଙ୍କର ଅଟା କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ମୁଁ ଏଠି 250 ଗ୍ରାମର ଅଟା ନେଇଛି ଆଉ 2ଟା ମୂଳାର ବିଡ଼ାର ଶାଗ ନେଇଛି। ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କେବେ ବି ମୂଳା ପତ୍ର ଆପଣ ଫୋପାଡ଼ିବେନି। କିନ୍ତୁ ଗରମ ଗରମ ଖାଇବେ। କହିବେ କହିଲା କି ଭଲ ଲାଗିଲାନି କି। ଗରମ ଗରମ କରି ଖାଇବେ, ରହିଗଲେ ପରଟାଟି ଭଲ ଲାଗିବନି। ଦେଖନ୍ତୁ, ପୁରା ସଫ୍ଟ ଅଟା ଚକଟା ହୋଇଗଲା। ଆକୁ 10-15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ତାପରେ ମୂଳାର ପ୍ରିପାରେସନ୍ କରିବା। ମୂଳାଟାକୁ ଧୋଇକି ଆଗ ଚାଞ୍ଛିକି ନେଇ ଆସିବା। ମୂଳାକୁ ଆଗ ଟିକେ ଅଏଲ୍ ଦେଇଦେବା। ଅଏଲ୍ ଦେବା ଦ୍ୱାରା ସଫ୍ଟ ରହିବ। ଆଉ ଆକୁ ଆମେ କଭର୍ କରିକି 10-15 ମିନିଟ୍ ପାଇଁ ରଖିଦେବା। କିନ୍ତୁ ଯେତେବେଳେ ବନେଇବେ, ଆପଣମାନେ ଗରମ ଗରମ ପରଟା କରି ଖାଇବେ, ନାହିଁ ତ ଭଲ ଲାଗିବନି। ଏଇଟା ହେଲା ମୂଳା। ମୂଳାକୁ ଚାଲ ଧୋଇକି ଚାଞ୍ଛିକି ଆଉ ଗ୍ରେଟ୍ କରିଦେବା। ଦେଖନ୍ତୁ, ମୂଳା ଟିକେ ଧୋଇକି ଆମର ଚୋପା ଛଡ଼େଇକି ନେଇଆଇଲି ପିଲରରେ। ଏଇ ଗ୍ରେଟରେ ଆମେ ଗ୍ରେଟ୍ କରିବା। ତା ପାଇଁ ଆମେ ଆଗ ମୂଳାକୁ ଏମିତି ଚାଞ୍ଛିକି ରଖିଦେବା ଗ୍ରେଟ୍ କରିକି। ମୂଳାଟା କେମିତି ଗ୍ରେଟ୍ କରିଦେବା। ମୂଳାଟି ଭଲ ଭାବରେ ଗ୍ରେଟ୍ ହୋଇଗଲା। ଚାଲନ୍ତୁ, ଗୋଟେ ପ୍ୟାନ୍ ବସେଇ ମୂଳାଟିକୁ ଭାଜିବା। ପ୍ୟାନ୍ଟି ତାତିଗଲାଣି, ତା ଦେହରେ କିଛି ଅଏଲ୍ ଦେଇଦେବା। ଅଏଲ୍ଟି ତାତିଲାଣି, ତା ଦେହରେ ଆମେ ମସଲା ଦେବା। ଜିରା ଆଗ ଦେବା ଟିକେ। ଦେଖନ୍ତୁ, ଗୋଟେ ଚାମଚ ଜିରା ଦେଲି। ଜିରାଟି ଭଲ ଭାବରେ ଫୁଟିଗଲାଣି, ତା ଦେହରେ ଅଦା କୋରା ଟିକେ ଦେବା। ତାପରେ ରଖିଥିବା ମୂଳାକୁ ଦେଇଦେବା। ତାକୁ ହାଇ ଫ୍ଲେମ୍ରେ ଭାଜିବା, ନହେଲେ ମୂଳ ବେଶୀ ପାଣି ବାହାରିଥାଏ। ହାଇ ଫ୍ଲେମ୍ରେ ପାଣି ଗୁଡ଼ିକ ମରିଯିବ। ତା ଦେହରେ ସବୁ ମସଲା ଗୁଣ୍ଡ ଆଡ଼୍ କରିବା। ପ୍ରଥମେ ହଳଦୀ ଦେବା ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ଦେବା ଗୋଟେ ଚାମଚ, ଏଠି ଆମର ଏଠି ଧନିଆ ପାଉଡ଼ର ଅଛି, ଗୋଟେ ଚାମଚ ଦେବା, ଗରମ ମସଲା, ଜିରା ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଦିଆ ହେଇଗଲା। ତାକୁ ଭଲ ଭାବରେ ମିକ୍ସ କରିଦେବା। ପଛରେ ଲୁଣ ଦେବା, ଆଗରୁ ଲୁଣ ଦେଲେ ମୂଳାରୁ ପାଣି ଛାଡ଼ି ନେବ। ତାକୁ ଭଲକି ଏମିତି ମିକ୍ସ କରି କରିକି ତାକୁ ପୁରା ପାଣି ଛାଡ଼ିବାକୁ ଭାଜି ନେବା। ତାକୁ ଏମିତି ଲଉଟ ପଉଟ କରିକି ଭାଜି ନେବା, ଯେମିତି ପାଣି ଗୁଡ଼ିକ ସବୁ ଶୁଖା ହେଇଯିବ। ତାପରେ ଲୁଣ ଆଡ଼୍ କରିବା। ନିଶ୍ଚିତ ଥରେ ବନାନ୍ତୁ, ବହୁତ ଭଲ ଲାଗିଥାଏ, ହେଲ୍ଦି ବି ଦେହ ପ୍ରତି। ସିଜିନ୍ ଯିବା ପୂର୍ବରୁ ଏଇଭଳିଆ ଆଇଟମ୍ଟା, ପରଟାଟା ଦିନେ ବନାନ୍ତୁ ଆଉ ପରିବାର ଦେଖିବେ ସମସ୍ତେ ଖୁସିରେ ଖାଇବେ। ମୂଳରେ ସବୁ ପାଣି ମାରିଲେଣି। ଏଇ ଷ୍ଟେଜ୍ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଧନିଆ ଧନିଆ ପତ୍ର ଦେବା। ତାକୁ ଭଲକି ମିକ୍ସ କରିଦେବା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ପରଟା ବନେଇବା। ଏ ପ୍ରସ୍ତୁତ ହେଇଗଲା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି, ଅଟାଟି ଭଲ ଭାବରେ ହେଇଗଲା। ମୁଁ ଏବେ ଯେତେବେଳେ ଯିଏ ଖାଇବେ, ଆପଣମାନେ ଗରମ ଗରମ ବନେଇବେ, ଆଗରୁ ଜମା ବନେଇବେନି। ଆଗରୁ ବନେଇଲେ ପରଟାଟି ଭଲ ହୋଇନଥାଏ। ଦେଖନ୍ତୁ, ମୁଁ 2ଟା ପରଟା ଏବେ ବନେଇବି। 250 ଅଟାରେ ଆରାମସେ 8-10ଟା ପରଟା ହେଇଯିବ। ଦେଖନ୍ତୁ, ମୁଁ 2ଟା କଲି। ତା ଦେହରେ ଆମେ ଏଇ ପୁରକୁ ଦେବା। ଏମିତି ଏମିତି ଆମେ ମଣ୍ଡା ପିଠା ସାଇଜରେ ଏମିତି କରିକି ତା ଭିତରେ ଆମେ ମୂଳାର ପୁରଟାକୁ ଦେବା। ମୂଳା ପୁର ଦେଇକି ତାକୁ ଆମେ ଏମିତି ବନ୍ଦ କରିନେବା। ଆପଣ ଗୁଳା ଅନୁସାରେ ପୁର ଦେବେ, ନାହିଁ ତ ଫାଟିଯିବ ପରଟାଟି। ଏମିତି ଦେଇସାରିଲା ପରେ ତାକୁ ବେଲିବା। ଏମିତି ଅଟା ଏମିତି ପୁର ପଶିଗଲା। ଆମେ ଏମିତି ଆସ୍ତେ ଆସ୍ତେ କି ତାକୁ ବେଲିବା, ନହେଲେ ପୁର ବାହାରିଯିବ। ଦେଖନ୍ତୁ, ଆରାମସେ ବେଲିବେ। ବେଲା ହୋଇଗଲା, ପରଟା ଟିକେ ସେକିବା।
ଏ ତାୱା ତାତିଗଲାଣି, ଗୋଟେ ଗୋଟେ କରି ପରଟା ପକାଇବା। ଗୋଟେ ସାଇଡ଼୍ ହୋଇଗଲା, ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ଦୁଇ ପଟ ସାଇଡ଼୍ ହୋଇଗଲାଣି, ଆମେ ଅଏଲ୍ ଦେଇଦେବା। ଅଏଲ୍ ଦେଇକି ଭଲରେ ସେକିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ନରମ। ସମସ୍ତେ ଖାଇପାରିବେ, ବୟସ୍କ, ପିଲାମାନେ, ବହୁତ ଟେଷ୍ଟ ଲାଗିଥାଏ। ଗୋଟେ ହେଇଗଲା, ଆମେ ସେଇ ଭାବରେ ଆଉ ଗୋଟେ କରିବା। ପ୍ରସ୍ତୁତ ହେଇଗଲା ପରଟା। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ ଭଲ ଲାଗିଥିଲେ। ମୁଁ ଧନିଆ ପତ୍ର ଚଟଣି ସହିତ ସର୍ଭ କଲି। ଆପଣମାନେ ମଟର, ଗ୍ରୀନ୍ ମଟର ତରକାରୀ ସହିତ ସର୍ଭ କରିପାରନ୍ତି। ନମସ୍କାର।